ଦୋସା ସହିତ ଆଳୁର ମସଲା ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ କେବେ ସ୍ୱିଟ୍ କର୍ନ ଆଉ ଗ୍ରୀନ୍ ମଟର, ଗାଜର ଏଇସବୁ ଦେଇକି ପୁରା ବଜାର ଭଳିଆ ଗୋଟେ ଏକ୍ଜୋଟିକ୍ ମସଲା କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି ତ ଆଜି ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, 3:1 ଅନୁସାରେ ମୁଁ ଏଠି ଚାଉଳ ଆଉ ବିରି ବତୁରେଇଥିଲି, ମାନେ 3ଟା ଚାଉଳକୁ ଗୋଟେ ବିରି। ପୁରା 8-10 ଘଣ୍ଟା ଭଲସେ ଭିଜେଇ ଦେଲା ପରେ, ନହେଲେ ରାତି ସାରା ଭିଜେଇ ଦେଲା ପରେ ୟାକୁ ଆମେ ପୁରା ଚିକଣ କରିକି ବାଟିଦେବା। ମାନେ ଜମା ବି ଦାନା ରହିବନି ଯେମିତି ଚାଉଳର, ପୁରା ଚିକଣ କରିକି ବାଟିଦେବେ। ଆଉ ଏଠି ବ୍ୟାଟର୍ ମୁଁ ଦେଖାଉଛି, ଦେଖନ୍ତୁ, ଟିକେ ପତଳା ରଖିଛି। ଆଉ ଏଇଟାକୁ ଗୋଟେ 8ରୁ 10 ମିନିଟ୍ ନା ଭଲସେ ଫେଣ୍ଟିବା, ଯାହାଦ୍ୱାରା କି ନା ଏଇଟା ଟିକେ ଟେକ୍ସଚର୍ ଟିକେ ପୁରା ଫ୍ରୋଥି ଟାଇପ୍ ହେଇଯିବ। ଆଉ ଏଇଟା ମୁଁ ଲୁଣ ଆଡ଼୍ କରିକି ହିଁ ଏଇଟା ବାଟୁଛି। ଆଉ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ତ ଆକୁ ଗୋଟେ 2-4 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଟାଇମ୍ ନଥିଲା, ମୋତେ ଇନଷ୍ଟାଣ୍ଟ ବନେଇବାର ଥିଲା, ମୁଁ ବନେଇ ଦେଇଥିଲି। ଆଉ ଭେଜିସ୍ ଯାହା ଯାହା ଆଡ଼୍ କରିବାର ଥିଲା ମୁଁ ସବୁ ମାନେ ଏଠି ଆପଣମାନଙ୍କୁ ଦେଖେଇ ଦେଇଛି। ଭେଜିସ୍ରେ ମୁଁ ବେଶୀ କିଛି ନେଇନି, ମାନେ ସ୍ୱିଟ୍ କର୍ନ, ଗ୍ରୀନ୍ ମଟର, ତା ସହ ଆଳୁ ଅଳ୍ପ ଟିକେ ସିଝା ଆଳୁ ନେଇଥିଲି, ତାପରେ ଆଉ ଗାଜର ଟିକେ ନେଇଥିଲି। ଏଠି ଦେଖନ୍ତୁ, ତେଲ ଭଲସେ ଗରମ ଯେତେବେଳେ ହେଇଗଲା, ତାପରେ ଏଠି ମୁଁ ଜିରା ସୋରିଷ ଟିକେ ଫୁଟେଇ ଦେଇଥିଲି। ତାପରେ ଏଠି ମୁଁ ବିରି ଡାଲି ମଷ୍ଟ ଏଥିରେ ପକାଇବି, ମୁଁ ବି ପକାଇଛି, ଆପଣମାନେ ବି ପକାଇବେ। ବିରି ଡାଲିର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆମର ମସଲାରେ ଆଡ଼୍ ହେବ। ଏଠି ଦେଖନ୍ତୁ, ତା'ର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭଲସେ ଭାଜିବା। ବର୍ତ୍ତମାନ ପିଆଜ କଞ୍ଚା ଲଙ୍କା ଆଡ଼୍ କରିଦେଇକି ପିଆଜ କଞ୍ଚା ଲଙ୍କାକୁ ବି ଆମେ ଭାଜିଦେବା। କିନ୍ତୁ ଏଠି ପିଆଜ କଞ୍ଚା ଲଙ୍କାକୁ ଆମେ ବହୁତ ଅଧିକ ଭାଜିବାନି, ଯାହାଦ୍ୱାରା କି ମାନେ ତା'ର ଯଦି ଅଧିକ ଭାଜିଦେବା ନା, ପିଆଜର କ୍ରଞ୍ଚିନେସ୍ଟା ପଳେଇବା। ଆଉ ସେଇଟା ମାନେ ଡୋସାରେ ଟିକେ ଆକ୍ଚୁଆଲି ଟିକେ କ୍ରଞ୍ଚ ରହିଲେ ହିଁ ଭଲ ଲାଗେ। ତାପରେ ଏଥିରେ ଟିକେ କଦୁକସ କରିକି ମୁଁ ଅଦା ଦେଇ ଦେଇଥିଲି। ଆଉ ଏଠି ମୁଁ କରି ଲିଫ୍ ଦେଇଛି, ମାନେ ଭୃସଙ୍ଗ ପତ୍ର ଆଡ଼୍ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ମସଲାକୁ ଟିକେ ଭଲସେ ଭାଜୁଛି। ତାପରେ ଏଥିରେ ସ୍ୱିଟ୍ କର୍ନ ଆଉ ତାପରେ ପରେ ଆମେ ଗ୍ରୀନ୍ ମଟର ବି ଏଥିରେ ଆଡ଼୍ କରିଦେବା। ଆଉ ଯେହେତୁ ଆମେ ଆଳୁର ଆଗରୁ ସିଝେଇ ଦେଇଛନ୍ତି, କିନ୍ତୁ ଗ୍ରୀନ୍ ମଟର ଆଉ ସ୍ୱିଟ୍ କର୍ନକୁ ଭାଜିବା ପାଇଁ ଟିକେ 5ରୁ 7 ମିନିଟ୍ ଲାଗିବ। ସେଇଥିପାଇଁ ବୋଲି ଫାର୍ଷ୍ଟ ଏଇ ଦୁଇଟା ଜିନିଷ ପକାଇ ଦେଇକି ଆମେ ଏଇଟାକୁ ଭଲସେ ମିକ୍ସ କରିଦେଇକି ଟିକେ ସିଝିବା ପାଇଁ ବୋଲି ଛାଡ଼ିଦେବା। ଆପଣମାନେ ଫ୍ରେଶ୍ ମଟର ୟୁଜ୍ କରିଦେଇପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଫ୍ରେଶ୍ ଆଭେଲେବୁଲ୍ ନଥିଲା, ମୋ ପାଖରେ ଫ୍ରୋଜେନ୍ ହିଁ ଥିଲା, ସେଥିପାଇଁ ମୁଁ ଫ୍ରୋଜେନ୍ ଆଡ଼୍ କରିଥିଲି। ଆଉ ଏଇଟାକୁ ନା ଆପଣ କ'ଣ କରିବେ ନା, ଫ୍ରିଜ୍ରୁ ବାହାର କଲା ପରେ ୟାକୁ ପାଣିରେ କିଛି ସମୟ ରଖିଦେବେ, ଯାହାଦ୍ୱାରା କି ଯଦି ସେଇଟା ଯେହେତୁ ମାନେ ବରଫ ହେଇକି ଥିବ ନା, ତ ସେଇଟା ମାନେ ଟିକେ ଭଲସେ ତା'ର ଟେମ୍ପରେଚର୍ ନର୍ମାଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଯେହେତୁ ଅଲରେଡ଼ି ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ସେଥିପାଇଁ ବୋଲି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ହିଁ ଆଡ଼୍ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଯେଉଁ ମ୍ୟାସ୍ କରିକି ରଖିଛନ୍ତି ଆଳୁ, ଆଉ ଏଠି ମୁଁ କଦୁକସ କରିଦେଇଛି, ଆପଣମାନେ ଚାହିଁଲେ ଏଇଟାକୁ ହାତରେ ଏମିତି ମ୍ୟାସ୍ ବି କରିଦେଇପାରିବେ। ବର୍ତ୍ତମାନ ସେଇ ଆଳୁଟାକୁ ଦେଇଦେବା। ବର୍ତ୍ତମାନ ଆମର ମସଲାରେ ସବୁ ମସଲା ମସଲି ତ ପଡ଼ିଯାଇଛି, କିନ୍ତୁ ଗୋଟେ ଜିନିଷ ରହିଥିଲା, ସେଇଟା ମୁଁ ଆଡ଼୍ କରିନଥିଲି। ଆଳୁ ଦେଲା ପରେ ମୁଁ ଆଡ଼୍ କରିବି ବୋଲି ମୁଁ ରଖିଥିଲି, ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ ପରେ, ମାନେ ପରେ କ'ଣ ପକାଉଛି। ତ ଏଠି ଦେଖନ୍ତୁ, ଯେଉଁ କଦୁକସ କରିକି ରଖିଥିଲି ଗାଜର, ସେଇଟା ବି ମୁଁ ଆଡ଼୍ କରିଦେଇଛି। ଆଉ ଆପଣମାନେ ଦେଖିଲେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ଖାଇବାକୁ ବି ତ ହେଲ୍ଦି ହିଁ, କାହିଁକିନା ଯେହେତୁ ମାନେ ମଟର, ସ୍ୱିଟ୍ କର୍ନ, ଗାଜର ଏସବୁ ପଡ଼ିଛି ତ ହେଲ୍ଦି ହିଁ। ଆପଣ ଚାହିଁଲେ ଟିକେ କ୍ୟାପ୍ସିକମ୍ ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୋ ପାଖେ ନଥିଲା ତ ମୁଁ ଆଡ଼୍ କରିନଥିଲି। ଏଠି ଦେଖନ୍ତୁ, ଏଣ୍ଡରେ ଏଠି ମୁଁ ଟିକେ ମାନେ ଗରମ ମସଲା ଆଡ଼୍ କରିଥିଲି, ଆଉ ତା ସହ ଧନିଆ ପାଉଡ଼ର ଆଡ଼୍ କରିଥିଲି ଆଉ ଧନିଆ ପତ୍ର ବି ଆଡ଼୍ କରିଥିଲି। ଏଇ ଜିନିଷ ଗୁଡ଼ାକ ନା ମଷ୍ଟ ପକାଇବେ। ଏସବୁ ମାନେ ଏଇ ଛୋଟ ଛୋଟ ଜିନିଷରୁ ହିଁ ନା ଖାଇବାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଡ଼୍ ହେଇଥାଏ, ମାନେ ଟେଷ୍ଟ ଆସିଥାଏ। ତ ଏଇଟା ଜମା ବି ମିସ୍ କରିବେନି। ବର୍ତ୍ତମାନ ଆମର ବହୁତ ବଢ଼ିଆ ମସଲା ଗୋଟେ ଦୋସା ପାଇଁ ରେଡ଼ି ହେଇଯାଇଛି। ଆଉ ଏବେ ତା ପାଇଁ ମୁଁ ଦୋସା ରେଡ଼ି କରୁଛି, ମାନେ ଦୋସା ବନେଇବା ପାଇଁ ବୋଲି ମୁଁ ତାୱାକୁ ରେଡ଼ି କରୁଛି। ତ ଭଲସେ ଗରମ ଯେତେବେଳେ ହେଇଯିବ ନା, ଏଠି ଟିକେ ଦେଖନ୍ତୁ, ଦୋସା ଆଣ ଦେଇକି ତାକୁ ହାଲକା ହାତରେ ବିଲକୁଲ ମୁଁ ବୁଲେଇ ବୁଲେଇ ନେଉଛି। ଯେତେବେଳେ ମାନେ ତଳପଟୁ ପୁରା ଭଲସେ କ୍ରିସ୍ପ ହେଇଯିବ, ଆପଣମାନେ ଦେଖିଲେ ଜାଣିପାରିବେ, ମାନେ ଦୋସା ଅଟୋମେଟିକ୍ ଆମର ତାୱା ଛାଡ଼ିବା ଷ୍ଟାର୍ଟ ହେଇଯିବ। ଏଠି ଆପଣଙ୍କୁ ଜମା ବି କିଛି କଷ୍ଟ କରିବାକୁ ପଡ଼ିବନି। ଆଉ ଯଦି ଆପଣମାନେ ଲୁହା ତାୱା ବି ନେଉଛନ୍ତି, ତାହେଲେ ସେମ୍ ଏମିତି ପୁରା ହାଇ ଫ୍ଲେମ୍ରେ ତାୱାକୁ ଗରମ କରିକି ତାକୁ ଟିକେ ଅଏଲିଂ କରନ୍ତୁ। ତାକୁ ଟିକେ ଯଦି ଟାଇମ୍ ଦେବେ ନା, ଆପଣଙ୍କର ଦୋସା ବି ପୁରା ପରଫେକ୍ଟ ବାହାରିବ। ଏଠି ଦେଖନ୍ତୁ, ଦୋସା ଅଟୋମେଟିକ୍ ମାନେ ପ୍ୟାନ୍ ଛାଡ଼ିଦେଲାଣି, ମାନେ ତାୱା ଛାଡ଼ିଦେଲାଣି ଆମର। ତ ଏମିତି କରିକି ମୁଁ ଦୋସା ରେଡ଼ି କରିଦେଇଥିଲି। ଆଉ ଏଠି ମୁଁ ପୁରା ଏକଦମ କ୍ରିସ୍ପ ବାଲା ଦୋସା ବନେଇ ନଥିଲି, ଟିକେ ହାଲକା ନରମ ଥିବ ଯେମିତି, ସେଇଟା ବନେଇଥିଲି। ଯେହେତୁ ମୋତେ ସିନା ପୁରା କ୍ରିସ୍ପି ପସନ୍ଦ, କିନ୍ତୁ ଘରେ ମାନେ ଟିକେ ଏମିତି ମାନେ ସଫ୍ଟ ହିଁ ଖାଆନ୍ତି। ସେଥିପାଇଁ ବୋଲି ଏଇଟା ଯେହେତୁ ମମି ଘରେ ବନା ହେଇଥିଲା, ତ ମମିଙ୍କ ଅନୁଯାୟୀ ଏଇଟା ବନା ହେଇଥିଲା। ତ ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣମାନଙ୍କୁ ଏହି ଦୋସାର ମସଲାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ମୋର ପେଜ୍କୁ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।